ଟପିକ୍ ୱାନ୍ଟି ହେଉଛି କି 3 ମାସରେ ଷଷ୍ଠ ବନ୍ୟା, ଅର୍ଥାତ୍ ସୁବର୍ଣ୍ଣରେଖା ଫୁଲୁଛି, ତା ସହିତ ବୈତରଣୀ ନଦୀ ମଧ୍ୟ ଫୁଲୁଛି। ତେବେ 3 ମାସରେ କେମିତି 6 ଥର ବନ୍ୟା ଆସିଲାଣି, ଲୋକ କେମିତି ହଇରାଣ ହରକତ ହେଉଛନ୍ତି, ତଳିଆ ଅଞ୍ଚଳର ବାସୀରେ ଯେଉଁମାନେ ବସବାସ କରୁଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କର ଜୀବନ ଜୀବିକା କେମିତି ପ୍ରଭାବିତ ହେଉଛି। ଟପିକ୍ 2, କାଙ୍ଗୁଗୁଡ଼ାର କାହାଣୀ ଆମେ ଆପଣଙ୍କ ସାମ୍ନା ରଖିବୁ। ଏଇଠି ଲୋକ କେଉଁଭଳି ଭାବରେ ଭଗବାନଙ୍କ ଭରସାରେ ଜୀବନ ବିତାଉଛନ୍ତି, ସୁଯୋଗ ମିଳିପାରୁନାହିଁ। ଟପିକ୍ 3, ଅଜଣା ରୋଗର ଆତଙ୍କ। ଯେତେବେଳେ ଅଜଣା ରୋଗ ବଢିବା ଲାଗିଛି, ଗ୍ରାମବାସୀ ବୁଝି ପାରୁନାହାନ୍ତି କୋଉ ରୋଗରେ ସେମାନେ ଆକ୍ରାନ୍ତ ହୋଇଛନ୍ତି। ଡାକ୍ତରୀ ଟିମ୍ ଆସି ପହଞ୍ଚିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ରୋଗର ପତ୍ତା ମିଳିପାରିନାହିଁ କି କୋଉ ପ୍ରକାର ରୋଗ ଏମାନଙ୍କୁ ହୋଇଛି। ଆଖି ବୁଜିଛି ଧଳା ବାଘ ଶାବକ। ଧଳା ବାଘ ଶାବକ ଜନ୍ମ ହେବାରୁ 2.5 ମାସ ପରେ ଆଖି ବୁଜିଥିବା କଥା କୁହାଯାଉଛି ଏବଂ କେଉଁଭଳି ଭାବରେ ସଂକ୍ରମଣ ବଢିଥିଲା, ପୁରା ଡାକ୍ତରୀ ଟିମ୍ ନଜର ରଖିଥିଲେ, କିନ୍ତୁ ଶେଷରେ ବାଘଟିର ମୃତ୍ୟୁ ହୋଇଥିବା ନେଇ ରିପୋର୍ଟ ଆସୁଛି। ଏ ଚାରୋଟି ଖବର ରହୁଛି, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା କଣ ରହୁଛି ରିପୋର୍ଟର୍ସ ଲାଇଭର ହେଡଲାଇନ। ବାଲେଶ୍ୱରରେ 3 ମାସରେ ଆସିଲାଣି ଷଷ୍ଠ ବନ୍ୟା। ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀ ଫୁଲୁଥିବାରୁ ବଢିଲା ବିପଦ। ବଂଶଧାରା ଏବଂ ବୁଢାବଳଙ୍ଗରେ ମଧ୍ୟ ବଢୁଛି ଜଳସ୍ତର। ରାଜ୍ୟରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ବର୍ଷା ଦିନେ ଜଳବନ୍ଦୀ ଜୀବନ କାଟୁଛନ୍ତି କୋରାପୁଟ ଜିଲ୍ଲା ଚେରକା ପଞ୍ଚାୟତର ଚାରିଖଣ୍ଡ ଗାଁ। ଜରୁରୀକାଳୀନ ଚିକିତ୍ସା ନ ପାଇ ଭଗବାନଙ୍କ ଭରସାରେ ଗୁରୁତର ରୋଗୀ। ପୋଲ ନିର୍ମାଣ ପାଇଁ ସରକାରଙ୍କୁ ଗୁହାରି କରୁଥିଲେ ବି ମିଳୁନି ସୁଫଳ। କୋରାପୁଟ ଜିଲ୍ଲା ଦଶମନ୍ତପୁର ଏବଂ ଓଡମୋର ଗାଁରେ ଅଜଣା ରୋଗର ଆତଙ୍କ। ସପ୍ତାହକ ମଧ୍ୟରେ ଗଲାଣି 4 ଜୀବନ। ସେପଟେ ଗଜପତି କାଶୀନଗରରେ ଚିକନଗୁନିଆ ଚିହ୍ନଟ। କିଟିଙ୍ଗି ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷା କଲେ 10 ଜଣିଆ ଟିମ୍। ମାଲକାନଗିରି ସୀମାରେ ମାଓ କାରଖାନା ଠାବ। ସୁକମା ଜିଲ୍ଲା ମେଟାଗୁଡ଼ା ଜଙ୍ଗଲରୁ ଦେଶୀ ବନ୍ଧୁକ, ୟୁଭିଜିଏଲ୍ ଲଞ୍ଚର ଜବତ। କମ୍ବିଂ ବେଳେ ସିଆରପିଏଫ୍ ଏବଂ କୋବ୍ରା ଯବାନଙ୍କୁ ସଫଳତା। ନନ୍ଦନକାନନରେ ଆଖି ବୁଜିଲା ଧଳା ବାଘ ଶାବକ। ଜୁନ୍ 7 ତାରିଖରେ ବାଘୁଣୀ ମୌସୁମୀ ଗର୍ଭରୁ ହୋଇଥିଲା ଜନ୍ମ। ଶାବକର ମୃତ୍ୟୁ ସହିତ ଧଳା ବାଘ ସଂଖ୍ୟା 5 ଏବଂ ମୋଟ ବାଘ ସଂଖ୍ୟା 28କୁ ହ୍ରାସ। ବନ୍ୟା ପାଣି ସ୍ରୋତରେ ଭାସିଗଲା ଡଙ୍ଗା। ଗଛକୁ ଧରି ଜୀବନ ବଞ୍ଚାଇଲେ ଲୋକ। ଭୋଗରାଇ ବାଲିଆପାଳକୁ ସଂଯୋଗ କରୁଥିବା ରସଲପୁର ରାସ୍ତାରେ ଅଭାବନୀୟ ଚିତ୍ର। ସାରକୁ ନେଇ ଉପମୁଖ୍ୟମନ୍ତ୍ରୀ କେ ଭି ସିଂହଦେଓଙ୍କର ବୟାନ। କହିଲେ, ସାର ପ୍ରୟୋଗ କଲେ ଖରାପ ହେବ ଶରୀର। ରାଜ୍ୟର ସାର ସଙ୍କଟକୁ ନେଇ ଆନ୍ଦୋଳନ କରୁଛନ୍ତି ଚାଷୀ। ପୁଣି ସୁବର୍ଣ୍ଣରେଖାରେ ବନ୍ୟା ସ୍ଥିତି। ବିପଦ ସଂକେତ ଅତିକ୍ରମ କରି ବଢୁଛି ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯିବା ପରେ ଫୁଲୁଛି ସୁବର୍ଣ୍ଣରେଖା। ଏଥର ବନ୍ୟାକୁ ନେଇ ଚଳିତ ବର୍ଷ ଷଷ୍ଠ ଥର ବନ୍ୟା ଆସିଛି। କିଛି ମାସ ଭିତରେ ସୁବର୍ଣ୍ଣରେଖା ନଦୀରେ 5 ଥର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ବ୍ଲକର ଶତାଧିକ ଗାଁ ପ୍ରଭାବିତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଇଛି। ବାରମ୍ବାର।